ବାଲୁଗାଁ ଏଚ଼ଡିଏଫସି ବ୍ୟାଙ୍କ ଶାଖା ତରଫରୁ 45 ୟୁନିଟ୍ ରକ୍ତ ସଂଗ୍ରହ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ଅବସ୍ଥିତ ଏଚ଼ଡିଏଫସି ବ୍ୟାଙ୍କ ଶାଖା ତରଫରୁ ଶୁକ୍ରବାର ଦିନ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଶାଖା ପରିଚାଳକ ହିମାଂଶୁ ମିଶ୍ରଙ୍କ ତତ୍ତ୍ୱାବଧାନରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପରେ ଖୋର୍ଦ୍ଧା ଡିଏଚ୍ଏଚ୍ରୁ ଆସିଥିବା ମେଡିକାଲ ଟିମ୍ଙ୍କ ଦ୍ୱାରା 45 ଜଣ ରକ୍ତଦାତାଙ୍କଠାରୁ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗତବର୍ଷ 44 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଚଳିତ ବର୍ଷ 45 ୟୁନିଟ୍ ରକ୍ତଦାନ କରିଥିଲେ ପ୍ରମୁଖ ବ୍ୟକ୍ତି ବିଶେଷମାନେ। ବ୍ୟାଙ୍କର ଏହି ଶାଖା ତରଫରୁ ଜନସାଧାରଣଙ୍କ ପାଇଁ ମହତ ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିବାରୁ ମୁଖ୍ୟ ଅତିଥି ଉକ୍ତ ଶାଖାର ସମସ୍ତଙ୍କୁ ପ୍ରଶଂସା କରିଛନ୍ତି। ଏ କାର୍ଯ୍ୟକ୍ରମକୁ କୁଞ୍ଜୁରୀ ଶାଖାର ଶାଖା ପରିଚାଳକ ଚିନାରୀ ସାଗର ସୁବୁଦ୍ଧି, ବାଲୁଗାଁ ଶାଖା ସହ ପରିଚାଳକ ଦର୍ପନାରାୟଣ ମହାନ୍ତି, ଅଭିଜିତ ମହାରଣା, ସମସ୍ତ କର୍ମଚାରୀ, ବାଲୁଗାଁ ଡବ୍ଲ୍ୟୁବିଓ ମୁଖ୍ୟ ଜଗନ୍ନାଥ ପାଢ଼ୀ ପ୍ରମୁଖ ପରିଚାଳନା କରିଥିବା ବେଳେ ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରକ୍ତଦାତା, ଗଣମାଧ୍ୟମ ପ୍ରତିନିଧି ଓ ଅନ୍ୟ ସମସ୍ତଙ୍କୁ ଶାଖା ପରିଚାଳକ ହିମାଂଶୁ ଶେଖର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଲାବୋରେଟୋରୀ ଟେକ୍ନିସିଆନ୍, ଓଡ଼ିଶା ରକ୍ତ କେନ୍ଦ୍ର ଖୋର୍ଦ୍ଧା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖୋର୍ଦ୍ଧା। ଆଜି ଆମର ଏଚ଼ଡିଏଫସି ବ୍ୟାଙ୍କର ଡିସେମ୍ବର ମାସର ପ୍ରଥମ ଶୁକ୍ରବାର ସାରା ଭାରତବର୍ଷରେ ରକ୍ତ ସଂଗ୍ରହ ଚାଲିଛି। ପ୍ରତ୍ୟେକ ରକ୍ତ ଭଣ୍ଡାର ଆଜି ପୁରା ଏଚ଼ଡିଏଫସି ବ୍ୟାଙ୍କର ସବୁ ରକ୍ତ କେନ୍ଦ୍ର ଆଜି ରିଜର୍ଭ। ତେଣୁ ଆଜି ବେଲେ ନୁହଁ, ଆମେ ଏଠିକି 2012 ମସିହାରୁ ଆଜି ପର୍ଯ୍ୟନ୍ତ ଏଚ଼ଡିଏଫସି ବ୍ୟାଙ୍କ ଯେଉଁ ଡିସେମ୍ବର ମାସର ପ୍ରଥମ ଶୁକ୍ରବାର କରୁଛି, 2012 ମସିହାରୁ ଆମେ ହିଁ କେବଳ ଆମର ଖୋର୍ଦ୍ଧା ରକ୍ତ କେନ୍ଦ୍ରକୁ ହିଁ ଏମାନେ ଆଣିକି କଲେକ୍ସନ୍ କରିଛନ୍ତି ଏବଂ ଆମେ ସବୁବେଳେ ଆସୁଛୁ ଏବଂ ଏଠି ରକ୍ତ କରୁଥିଲୁ। ଏବେ ବାଣପୁରରେ ରିସେଣ୍ଟ ଆମେ 30 ୟୁନିଟ୍ ନେଇଥିଲୁ ଏଇ ଏଚ଼ଡିଏଫସି ବ୍ୟାଙ୍କ ତରଫରୁ। ତେଣୁ ଏଇ ଯେଉଁ ଅଭିନବ ପ୍ରୟାସ ଜାରି ରହିଛି, ଖାଲି ଏଇ ଏଚ଼ଡିଏଫସି ବ୍ୟାଙ୍କ ଭିତରେ ସୀମିତ ରହିଲେ ହେବନି। ଯଦି ପ୍ରତ୍ୟେକ ବ୍ୟାଙ୍କ ଏମିତି ଏଚ଼ଡିଏଫସି ବ୍ୟାଙ୍କ ଦ୍ୱାରା ଆପ୍ୟାୟିତ ହୋଇ ଯଦି କରନ୍ତେ, ଏସବିଆଇ ହେଉ, ଏସବିଆଇ ଏବେ ଟିକେ ଟିକେ କଲେଣି, ବାକି ଆଉ ଅଲଗା ଯେଉଁ ବ୍ରାଞ୍ଚ ମାନେ ଅଛନ୍ତି, ଯଦି ସେମାନେ ସବୁ କରିବେ ଆଉ ରକ୍ତର କୌଣସି ଅଭାବ ରହିବନି। ତେଣୁ ମୁଁ ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଏଚ଼ଡିଏଫସି ବ୍ୟାଙ୍କକୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ହେଉଛି ରଘୁନାଥ ସାହୁ, ପୂର୍ବତନ ବିଧାୟକ ଚିଲିକା। ଆଜି ବହୁତ ଗୋଟେ ଆଜି ଏଚ଼ଡିଏଫସି ବ୍ୟାଙ୍କ ବାଲୁଗାଁ ଶାଖା ତରଫରୁ ଆମ ମ୍ୟାନେଜରଙ୍କର ଉଦ୍ୟମ ଯୋଗୁଁ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଇଛି, ଯାହାଦ୍ୱାରା କି ରକ୍ତଦାନ ପୁଣ୍ୟଦାନ ଏ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ମୁଁ ଆଜି ଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବା ଯୋଗୁଁ ଆଜି ମ୍ୟାନେଜର ସହିତ ସମସ୍ତ କର୍ମ, ଏଚ଼ଡିଏଫ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ସାମ୍ବାଦିକମାନେ ସମସ୍ତଙ୍କୁ ଆଜି ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସେ କରୁଛି। ଇଏ ଗୋଟେ ମହତ୍ତ୍ୱ କାର୍ଯ୍ୟ, ଜୀବନ ରକ୍ଷା କରି। ବର୍ତ୍ତମାନ ଆଜିକାଲି ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି ନା ରକ୍ତର ନିହାତି ଦରକାର। ତେଣୁ ଆଜି ଏଇ ମହତ୍ତ୍ୱ କାର୍ଯ୍ୟ ପାଇଁ ଆଜି ଆମେ ବହୁତ ଧନ୍ୟ। ଆମେ ଗତ ଜୀବନ ବିଦ୍ୟୁତ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ହଜାର ହଜାର ମଧ୍ୟ ଆମେ ରକ୍ତ କରୁଛୁ। ଏଇ ବାଲୁଗାଁରେ ମଧ୍ୟ ମୋ ଉଦ୍ୟମରେ କଲେକ୍ସନ୍ ହେଇଛି। ତେଣୁ ଆଜି ଧନ୍ୟବାଦ ଦେବି, ବହୁତ ଦିନ ପରେ ନୂତନ ଭାବରେ ରକ୍ତଦାନ କରିଥିବାରୁ ବିଶେଷ ମ୍ୟାନେଜରକୁ ବହୁତ ଧନ୍ୟବାଦ ଦେବି, ସମସ୍ତ ତାଙ୍କର ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।